ହାଲେଲୁୟା। ପ୍ରଭୁ ଯୀଶୁଙ୍କର ମହିମାମୟ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ସଦାପ୍ରଭୁ ମୋର ପ୍ରତିପାଳକ। ହାଲେଲୁୟା। ସଦାପ୍ରଭୁ ମୋର ପ୍ରତିପାଳକ। ପ୍ରତିପାଳକ ଅର୍ଥ ଯିଏ ଯାହାକୁ ପାଳନ କରେ, ତାହାକୁ ତାହାର ପ୍ରତିପାଳକ ବୋଲି କୁହାଯାଏ। ଯଦି ଆମେ ମା ବାପାଙ୍କୁ ଦେଖିବା, ମା ବାପା ପିଲାମାନଙ୍କୁ ପ୍ରତିପାଳନ କରନ୍ତି, ତାକୁ ପାଳନ୍ତି, ତାର ଯାହା ଆବଶ୍ୟକ ତାକୁ ଦିଅନ୍ତି, ତାକୁ ରକ୍ଷା କରନ୍ତି, ତାର ଭଲ ମନ୍ଦ ବିଷୟ ବୁଝନ୍ତି, ଅସୁସ୍ଥ ଅବସ୍ଥାରେ ତାକୁ ଆଉ ଡକ୍ଟର ପାଖକୁ ନେଇକି ଯାଆନ୍ତି ଆଉ ତାକୁ ସୁସ୍ଥତା ଦେଇଥାନ୍ତି। ହାଲେଲୁୟା। କାହିଁକି ନା ମା ବାପା ଗୋଟେ ପିଲାର, ଗୋଟେ ସନ୍ତାନର ପ୍ରତିପାଳକ ବା ପ୍ରତିପାଳନକାରୀ ଅଟନ୍ତି। ଏଠାରେ ଲେଖା ହେଉଛି, ସଦାପ୍ରଭୁ ଆମର ପ୍ରତିପାଳକ। ଯଦି ଆମେ ଗୀତ ସଂହିତା 23 ପର୍ବର 1 ପଦରୁ ନେଇକି 6 ପଦର ଶେଷ ପର୍ଯ୍ୟନ୍ତ ପଢ଼ିବା, ତ ଏଇ ଜାଗାରେ ପରମେଶ୍ୱରଙ୍କୁ ପ୍ରତିପାଳକ ଭାବରେ ପ୍ରକାଶ କରାଯାଇଛି। ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ, ପ୍ରତ୍ୟେକ ବିଷୟକୁ ସୃଷ୍ଟି କଲେ, ସେହି ପରମେଶ୍ୱର ଯାହାର ପ୍ରତିପାଳନକାରୀ ହେବ ବା ପ୍ରତିପାଳକ ହେବ, ତାହେଲେ ଭାବନ୍ତୁ ତାର କ'ଣ ଜିନିଷର ଅଭାବ ରହିବ? ଯିଏ ଜଗତର ଗ୍ରହ ନକ୍ଷତ୍ର, ଜୀବିତ ଥିବା ଜିନିଷ, ନିର୍ଜୀବିତ ଥିବା ଜିନିଷ, ଜଳ, ପ୍ରତ୍ୟେକ ଜିନିଷକୁ ବନେଇଲେ, ସେଇ ପରମେଶ୍ୱର ଯାହାର ପ୍ରତିପାଳକ ହେବ, ତାର କ'ଣ ଅଭାବ? ହାଲେଲୁୟା। ଆଜି ଆମେ ସେ ବିଷୟରେ ଜାଣିବା ଯେ ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ହାଲେଲୁୟା। ଆଜି ବିଶ୍ୱାସୀ ଭାଇ ଓ ଭଉଣୀମାନେ କେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେ କ'ଣ ଅଟନ୍ତି ଟିକେ ଜାଣନ୍ତି ନାହିଁ। ସେଥିପାଇଁ ତାଙ୍କ ଜୀବନରେ ଯେତେବେଳେ ଅଭାବ ଆସେ, ଅଶାନ୍ତି ଆସେ, ରୋଗ ଆସେ, ସେମାନେ ଛାନିଆ ହେଇଯାଆନ୍ତି, ଜଗତ ଆଡ଼କୁ ଦୌଡ଼ନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ଆମର ପ୍ରତିପାଳକ, ପ୍ରତିପାଳନକାରୀ ପରମେଶ୍ୱର ଅଟନ୍ତି, ପ୍ରଭୁ ଯୀଶୁ ଅଟନ୍ତି, ପବିତ୍ର ଆତ୍ମା ଅଟନ୍ତି। ତାଙ୍କ ଠାରେ ଯଦି ଆମେ ଆଉ ଯିବା, ତାହାଙ୍କୁ ଯଦି ଆମର ଆବଶ୍ୟକତା ପାଇଁ ନିବେଦନ କରିବା, ତାହେଲେ ସେ ଆମମାନଙ୍କୁ ନିହାତି ଦୟା କରିବେ। ହେଇପାରେ ଜଗତର ଲୋକ ଦିନେ, 2 ଦିନ, 6 ମାସ, ବର୍ଷ ଦେବେ, ତାପରେ ଆପଣଙ୍କୁ ମନା କରିବେ। ହେଇପାରେ ଜଗତର ମହାନ ମହାନ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ତାଙ୍କ ପାଖରେ ବି ବେଳେ ପଡ଼ିଲେ ଅଭାବ ଘଟିବାର ସମ୍ଭାବନା ଅଛି। କିନ୍ତୁ ପରମେଶ୍ୱର ଜଗତକୁ ସୃଷ୍ଟି କଲେ, ପ୍ରତ୍ୟେକ ବିଷୟକୁ ସୃଷ୍ଟି କଲେ, ଆଉ ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯିଏକି ଆଲଫା ଓ ମେଗା ଅଟନ୍ତି, ଯାହାଙ୍କର ଆରମ୍ଭ ନାହିଁ, ଯାହାଙ୍କର ଶେଷ ନାହିଁ, ସେଇ ପରମେଶ୍ୱର ଯଦି ଆମମାନଙ୍କର ପ୍ରତିପାଳକ ଅଟନ୍ତି, ତାହେଲେ ଭାବନ୍ତୁ କେଉଁ ବିଷୟର ଆମମାନଙ୍କର ଅଭାବ? କୌଣସି ବିଷୟର ଅଭାବ ହେବ ନାହିଁ। କାରଣ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯଦି ଆମେ 2 ପଦ ପଢ଼ିବା, ଲେଖା, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଏଠି କ'ଣ ହେଇଛି ନା ଦାଉଦ ଏଇ ଗୀତକୁ ଲେଖିଛନ୍ତି, ଏଇ ପର୍ବଟାକୁ ପୁରା ଲେଖିଛନ୍ତି। ଆଉ ସିଏ କ'ଣ କରୁଛନ୍ତି ନା ନିଜକୁ ମେଷ ଭାବରେ, ପରମେଶ୍ୱରକୁ ମେଷ ପାଳକ ଭାବରେ ନେଇଛନ୍ତି। ଏକ ମେଷକୁ କ'ଣ ଆବଶ୍ୟକ? ମେଷକୁ ଆଉ ଘାସ ଆବଶ୍ୟକ, ତୃଣ ଆବଶ୍ୟକ, ଆଉ ସିଏ ନରମ ହେବା ଦରକାର, କୋମଳ ହେବା ଦରକାର। ଲେଖାଯାଉଛି, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ହାଲେଲୁୟା। ସେ କେବଳ ଅଳ୍ପ ଟିକେ ଘାସ ଦିଅନ୍ତି, ସେ କେବଳ ଗୋଟେ ଦିନର ଘାସ ଦିଅନ୍ତିନି। ଲେଖାଯାଉଛି, କୋମଳ ତୃଣମୟ ସ୍ଥାନରେ ମୁଁ ଶୁଏ, ଖାଏନି, ମୁଁ ଶୁଏ। ଅର୍ଥ ଖାଲି ଖାଇବା କଥା ଲେଖାଯାଉନି, ଖାଦ୍ୟ ଉପରେ ଶୋଇବା କଥା କୁହାଯାଉଛି। ଅର୍ଥ ବହୁତ ମାତ୍ରାରେ ପରମେଶ୍ୱର ଦିଅନ୍ତି। ତ ପରମେଶ୍ୱର ବିଶ୍ୱାସ କରନ୍ତି ଆଉ ତାଙ୍କ ଅଭାବ ନିମନ୍ତେ ଡାକରା ଛାଡ଼ନ୍ତି। ପରମେଶ୍ୱର କହୁଛନ୍ତି, ଏଠି ଦାଉଦ କହୁଛନ୍ତି ଯେ ପରମେଶ୍ୱର କ'ଣ କରନ୍ତି? ଖାଲି ଅଳ୍ପ ଟିକେ ଖାଦ୍ୟ ବା ଦିନକ ଖାଦ୍ୟ ଦେଇକି ପୁଣି କୁହନ୍ତି କାଲି ଆସିକି ଖାଦ୍ୟ ଦେବି। ଏଠି ସେ କହୁଛନ୍ତି, ସେ କ'ଣ କରନ୍ତି? ସିଏ ନା ତୃଣମୟ ସ୍ଥାନରେ କ'ଣ କରନ୍ତି ନା ଶୟନ କରାନ୍ତି। ଅର୍ଥ ଖାଦ୍ୟ ତ ଦିଅନ୍ତି, ଖାଦ୍ୟର ଭଣ୍ଡାରରେ, ଖାଦ୍ୟର ଜାଗା ମାନଙ୍କରେ ମୁଁ ଶୁଏ। ତାପରେ ଲେଖାଯାଉଛି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଖାଇଲା ପରେ ପିଇବା ନିହାତି ଆବଶ୍ୟକ, ପାଣିର ନିହାତି ଆବଶ୍ୟକ। ଲେଖା ସ୍ଥିର ଜଳ ପାଖେ ପାଖେ, ଦୂରରେ ନୁହଁ ଯେ ପାଣି ପାଇଁ ମୁଁ ତରସିବି। ଲେଖୁଛି ପାଣିର ପାଖେ ପାଖେ ମୋତେ ନେଇକି ଯାଆନ୍ତି। ଲେଖାଯାଉଛି କେଉଁ ଭଳିଆ ପାଣି? ଝରଣା ପାଖରେ ନିଅନ୍ତି। ଲେଖା ହେଉଛି ସ୍ଥିର ଜଳ ପାଖେ ପାଖେ। ଅର୍ଥ ଯଦି ପାଣିଟା ଜୋର ବହିବ, ତାହେଲେ ପିଇବାକୁ ଟିକେ ଅସୁବିଧା ହେବ, କିନ୍ତୁ ଯଦି ଆସ୍ତେ ଆସ୍ତେ ବହିବ, ତାହେଲେ ପାଣିଟାକୁ ମୁଁ ଆରାମସେ ପିଇପାରିବି।
ପରମେଶ୍ୱର ମୋତେ ତୃଣମୟ ସ୍ଥାନରେ ଶୁଆନ୍ତି ଆଉ ସ୍ଥିର ଜଳ ପାଖେ ପାଖେ, ଦୂରରେ ନୁହଁ, ପାଖେ ପାଖେ। ଅର୍ଥ ପିଇବା ଖାଇବାର କୌଣସି ପ୍ରକାର ଅଭାବ ନାହିଁ। ଯଦି ପରମେଶ୍ୱରଙ୍କୁ ମୁଁ ମୋର ଅଭାବ ପୂରଣକାରୀ ଭାବରେ ଗ୍ରହଣ କରିଛି, ତାହେଲେ ପରମେଶ୍ୱର ବି ଏହି ବାକ୍ୟ ଦ୍ୱାରା ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ନା ଖାଇବାର ନା ପିଇବାର ଆପଣଙ୍କର ଅଭାବ। କାହିଁକି ନା ସେ ପରମେଶ୍ୱର ଯିଏ ଆଦି, ଯିଏ ଅନ୍ତ ଅଟନ୍ତି। ଯଦି ଆମେ 3 ପଦ ପଢ଼ିବା, ଲେଖା, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣ ନାମ ସକାଶୁ ଧର୍ମମୟ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। କ'ଣ ଲେଖା ହେଉଛି? ସେ କେବଳ ଖାଦ୍ୟ ପଦାର୍ଥର ଆଉ ବ୍ୟବସ୍ଥା କରିବେନି, ତା ସହିତ ଲେଖା ହେଉଛି ମୋ ପ୍ରାଣକୁ ସୁସ୍ଥ କରିବେ। ଅର୍ଥ ଶାରୀରିକ ମାନସିକ ଭାବରେ ଯେକୌଣସି ଯନ୍ତ୍ରଣା, ଯେକୌଣସି ପୀଡ଼ା, ଯେକୌଣସି ରୋଗ, ଯେକୌଣସି ଅଶାନ୍ତିର ବିଷୟ, ଅଆନନ୍ଦକରର ବିଷୟ ଆମ ପ୍ରତି ଘଟିବ, ଲେଖା ହେଉଛି ସେ ସୁସ୍ଥ କରିବେ। ଆପଣଙ୍କ ରୋଗ ହେଇଛି, ପରମେଶ୍ୱର କହୁଛନ୍ତି ସୁସ୍ଥ କରିବେ। ଆପଣଙ୍କ ଶାରୀରିକ ଭାବରେ ରୋଗଗ୍ରସ୍ତ, ଆପଣଙ୍କ ମାନସିକ ଭାବରେ ରୋଗଗ୍ରସ୍ତ, ଆପଣ ଅଶାନ୍ତିରେ ରହୁଛନ୍ତି, ଆପଣଙ୍କ ଜୀବନ କ'ଣ ଶାନ୍ତି ନାହିଁ, ଆନନ୍ଦ ନାହିଁ, ତ ପରମେଶ୍ୱର କହୁଛନ୍ତି ମୁଁ ତ ପ୍ରାଣକୁ କ'ଣ କରିବି ନା ସୁସ୍ଥ କରିବି। ସେ କେବଳ ଖାଦ୍ୟ ପଦାର୍ଥ ଯେ ଦେବେ ସେତିକି ନୁହଁ, ସେ ଆମମାନଙ୍କୁ ମଧ୍ୟ ସୁସ୍ଥତା ଦେବେ। ହାଲେଲୁୟା। ସେ ଆମମାନଙ୍କୁ ଶାନ୍ତି ଦେବେ, ସେ ଆମମାନଙ୍କ ଜୀବନରେ ଆନନ୍ଦକୁ ଆଣିବେ, ସେ ଆମମାନଙ୍କ ଜୀବନରେ ଖୁସି ଦେବେ। କାରଣ ସିଏ ମୋ ପ୍ରାଣକୁ କ'ଣ କରିବେ ନା ସୁସ୍ଥ କରିବେ। ତାପରେ ଲେଖା ହେଉଛି ନା ସିଏ ଆପଣ ନାମ ସକାଶେ ଧର୍ମ ପଥରେ ମୋତେ କଢ଼େଇ ନେବେ। ହାଲେଲୁୟା। ସେ ଜାଣିଛନ୍ତି ଇଏ ମୋତେ ବିଶ୍ୱାସ କରୁଛି, ଇଏ ଯଦି ପାପମୟ ଜୀବନ ଜୀବ, ଯଦି ଅଧର୍ମମୟ ଜୀବନ ଜୀଇବ, ତାହେଲେ ମୋର ଅପମାନ, ମୋର ବେଜିତ ହେବ, ମୋ ନାଁ ତଳେ ପଡ଼ିବ। ସେଥିପାଇଁ ଲେଖା ହେଉଛି ନା ସିଏ ଆପଣା ନାମ ସକାଶେ ସେ କ'ଣ କରିବେ ନା ମା ଯେତେବେଳେ ଏକ ବାପା ତା ପିଲାର ହାତ ଧରିକି ନେଇଗଲା ଭଳିଆ ସିଏ କ'ଣ କରିବେ ନା ଧର୍ମ ପଥରେ ମୋତେ କଢ଼େଇ ନେବେ। ଅର୍ଥ ତାଙ୍କ ଆଜ୍ଞା ଗୁଡ଼ାକରେ ଯେପରି ମୁଁ ଚାଲିପାରିବି, ମୋତେ ଧରିକି ନେବେ। ଯେପରି ପବିତ୍ରତା ଜୀବନ, ଧାର୍ମିକତା ଜୀବନ ମୁଁ ଜିଇଁ ପାରିବି, ଆଉ ସେ କ'ଣ କରିବେ ନା ତାଙ୍କ ନାମ ସକାଶୁ ମୋ ଧର୍ମ ପଥରେ କଢ଼େଇ ନେବେ। ହାଲେଲୁୟା। ଅନେକ ସମୟ ଭାବୁ ଯେ କିପରି ମୁଁ ଆଜ୍ଞା ଗୁଡ଼ାକ ପାଳନ କରିବି, କିପରି ପବିତ୍ରତାର ଜୀବନ କାଟିବି, କିନ୍ତୁ ପରମେଶ୍ୱର ଏହା କୁହନ୍ତି ଯେ ପ୍ରକୃତରେ ପରମେଶ୍ୱର ଆପଣଙ୍କର ସାହାଯ୍ୟକାରୀ ଅଟନ୍ତି, ଅଭାବ ପୂରଣକାରୀ ଅଟନ୍ତି, ତାହେଲେ ପରମେଶ୍ୱର କହୁଛନ୍ତି ଯେ ମୋ ନାମ ଯେପରି ଖରାପ ନ ହୁଏ, ସେଥିପାଇଁ ତୋ ହାତକୁ ଧରିକି ପବିତ୍ରତାରେ କଢ଼େଇ ନେବି, ଧାର୍ମିକତାର ପଥରେ କଢ଼େଇ ନେବି। ବାକ୍ୟରେ ଥିବା ଆଜ୍ଞା ଗୁଡ଼ାକ ତୁ ଯେପରି ତୁ ପାଳନ କରିପାରିବୁ, ସେ ଦିଗ ତୋତେ ମୁଁ କଢ଼େଇ ନେବି। 4 ପଦ ପଢ଼ିବା, ଲେଖା ହେଉଛି, ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଲେଖାଯାଉଛି, ଦାଉଦ କହୁଛନ୍ତି ମୃତ୍ୟୁରୂପ ଉପତ୍ୟକା ଅର୍ଥ ସବୁଆଡ଼େ କେବଳ ମୃତ୍ୟୁର ବାତାବରଣ, ତାଡ଼ନାର ବାତାବରଣ, ଦୁଃଖର ବାତାବରଣ, ଲୋକମାନେ ମୋ ବିରୁଦ୍ଧରେ ଠିଆ ହେଇଛନ୍ତି ମୋର ହାନି କରିବା ପାଇଁ। ସେଇଭଳି ଜାଗା ଦେଇକି ସେଇଭଳି ପରିବେଶରେ ରହିଲେ ବା ଗଲେ ମଧ୍ୟ ଲେଖା ହେଉଛି କ'ଣ, କୌଣସି ଆପଦକୁ ମୁଁ ଭୟ କରିବି। ମୋର ଯେ କିଏ କ୍ଷତି କରିବ, ମୋର ଯେ କିଏ ନୁକସାନ କରିବ, ମୋର ଯେ କିଏ ବାଧାର କାରଣ ହେବ, ମୋର ଯେ କିଏ ମୃତ୍ୟୁର କାରଣ ହେବ, ସେଥିପାଇଁ ମୁଁ ଜମା ଭୟ କରିବିନି। କାହିଁକି ଭୟ କରିବିନି ଲେଖାଯାଉଛି, କାରଣ ତୁମେ ମୋର ସହ। ହାଲେଲୁୟା। କାହିଁକି ହେବ ନାହିଁ ମୋର କ୍ଷତି? କାହିଁକି ମୋତେ ଲୋକ ମାରିପାରିବେ? କାରଣ ପରମେଶ୍ୱର ମୋର ସହବର୍ତ୍ତୀ। ଏ ଜଗତରେ ଯିଏ ସୃଷ୍ଟିକର୍ତ୍ତା, ଯିଏ ଆଦି, ଯିଏ ଅନ୍ତ, ଯାହାକୁ ଆରମ୍ଭ ନାହିଁ, ଯାହାର ଶେଷ ନାହିଁ, ସେଇ ପରମେଶ୍ୱର ମୋ ସହିତ ରହିବେ। ମୋର କିଏ କ୍ଷତି କରିବ? ମୋର କିଏ ନଷ୍ଟ କରିବ? ମୋ ପ୍ରାଣକୁ କିଏ ନେବ? କେହି ନେଇପାରିବେନି, କେହି କ୍ଷତି କରିପାରିବେନି। ପରମେଶ୍ୱର ମୋ ସହବର୍ତ୍ତୀ, ତୁମର ପାଞ୍ଚଣ, ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ପରମେଶ୍ୱର ମୋ ସହବର୍ତ୍ତୀ ରହିବେ, ତା ସହିତ ପାଞ୍ଚଣ ଆଉ ବାଡ଼ି ପବିତ୍ର ଆତ୍ମାଙ୍କୁ ଆଉ ପରମେଶ୍ୱରଙ୍କ ବାକ୍ୟ ବା ବାଇବେଲକୁ ବୁଝାଏ। ପରମେଶ୍ୱର ମୋ ସହିତ ରହିବେ, ପବିତ୍ର ଆତ୍ମା ମୋ ସହିତ ରହିବେ, ପରମେଶ୍ୱରଙ୍କ ବାକ୍ୟ ଗୁଡ଼ାକ ମୋ ଭିତରେ ରହିବେ। ଆଉ ଯେତେବେଳେ ଏଇ ସବୁ ଯାକ ବିଷୟ ମୋ ଭିତରେ ରହିବେ, ମୋ ସହିତ ରହିବେ, ତାହେଲେ ଯେକୌଣସି ବିପଦ ଆପଦ ଦେଇ ଗଲେ ବି ମୋର କେହି କିଛି କ୍ଷତି କରିପାରିବେ ନାହିଁ, ମୋର କେହି ନଷ୍ଟ କରିପାରିବେ ନାହିଁ। କାରଣ ପରମେଶ୍ୱର ମୋ ସହିତ, ତାଙ୍କର ପାଞ୍ଚଣ, ତାଙ୍କ ବାଡ଼ି ମୋ ସହିତ ଅଛି। 5 ପର୍ବ ପଢ଼ିବା, 5 ପଦ। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ଜଗତରେ ଥିବା ବିଶ୍ୱାସୀ ବିଶ୍ୱାସିନୀ ଭାଇ ଓ ଭଉଣୀମାନେ ଭଲରେ ଶୁଣନ୍ତୁ। ଯେଉଁମାନେ ଆଜି ଆମମାନଙ୍କୁ ସହି ପାରୁନାହାନ୍ତି, ଯେଉଁମାନେ ଆଜି ଆମକୁ ଦେଖିପାରୁନାହାନ୍ତି, ତାଡ଼ନା ଦେଉଛନ୍ତି, ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି। ପରମେଶ୍ୱର କହୁଛନ୍ତି, ସେମାନଙ୍କ ସମ୍ମୁଖରେ ମୋ ମେଜକୁ ସଜେଇବେ ଉତ୍ତମ ଉତ୍ତମ ବସ୍ତୁରେ। ଅର୍ଥ ଖାଇବା ପିଇବା, ମୋର ଆବଶ୍ୟକତା ଜିନିଷ ଭରପୁର ମାତ୍ରାରେ ତାଙ୍କ ସମ୍ମୁଖରେ। ମୋତେ ଘର ଦେବେ, ମୋତେ ଦ୍ୱାର ଦେବେ, ମୋତେ ଗାଡ଼ି ଦେବେ। ହାଲେଲୁୟା। ଏପରିକି ମୋ ପିଲାମାନେ ଉତ୍ତମ ଉତ୍ତମ ପାଠ ପଢ଼ିବେ, ଉତ୍ତମ ଉତ୍ତମ ଜାଗାରେ ଚାକିରି କରିବେ, ମୁଁ ମହାନ ହେବି। ହାଲେଲୁୟା। ଆଶୀର୍ବାଦର କୌଣସି ପ୍ରକାର ଅଭାବ ରହିବ ନାହିଁ। ଶତ୍ରୁମାନଙ୍କ ସାକ୍ଷାତରେ ମୋ ମେଜକୁ କ'ଣ କରିବେ? ଆଶୀର୍ବାଦରେ କ'ଣ କରିବେ ନା ଉଛୁଳେଇବେ, ପୂର୍ଣ୍ଣ କରିବେ। ମୋ ମସ୍ତକ ସିକ୍ତ କରିଅଛି ଅଛି, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଲେଖାଯାଉଛି, ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ତୈଳ ପବିତ୍ର ଆତ୍ମାଙ୍କୁ ବୁଝାଏ। ଖାଲି ଶାରୀରିକ ଆଶୀର୍ବାଦ ଦେବେନି ପରମେଶ୍ୱର, ଆତ୍ମିକ ଆଶୀର୍ବାଦ ମଧ୍ୟ ଦେବେ। ଅର୍ଥ ତାଙ୍କ ଆତ୍ମାଙ୍କ ଦ୍ୱାରା ମୋତେ ଅଭିଷେକ କରିବା। ହାଲେଲୁୟା। ମୋ ମସ୍ତକକୁ ସିକ୍ତ କରିବେ, ଓଦା କରିବେ। ଲେଖାଯାଇଛି, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ପାନପାତ୍ର ଉଛୁଳି ଅର୍ଥ ପରମେଶ୍ୱର ତାଙ୍କ ଆତ୍ମାରେ ମୋତେ ଅଭିଷେକ କରିବେ, ତାଙ୍କ ଦାନ ବରଦାନରେ ମୋତେ ପୂର୍ଣ୍ଣ କରିବେ ଆଉ ମୁଁ ଉଛୁଳିବି। ଅର୍ଥ ଶାରୀରିକ ଭାବରେ ବି ଉଛୁଳିବି ଆଉ ଆତ୍ମିକ ଭାବରେ ବି ମୁଁ ଉଛୁଳିବି। କାହିଁକି ନା ପରମେଶ୍ୱରଙ୍କ ଦୟା ଶାରୀରିକ ଭାବରେ ଆଉ ଆତ୍ମିକ ଭାବରେ ମୋ ଉପରେ ରହିବ। କାରଣ ମୁଁ ଜାଣିଛି ପରମେଶ୍ୱର କେବଳ ମୋର ପ୍ରତିପାଳକ, ସିଏ କେବଳ ମୋର ଅଭାବକୁ ପୂରଣ କରିପାରିବେ। 6 ପଦ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ହାଲେଲୁୟା। ମଙ୍ଗଳ ଅର୍ଥ ଅମଙ୍ଗଳର ବିଷୟ ମୋ ଜୀବନରେ ଘଟିବ, ଅଶାନ୍ତିକର ବିଷୟ ମୋ ଜୀବନରେ ଘଟିବ ନାହିଁ, କେବଳ ମଙ୍ଗଳ। ହାଲେଲୁୟା। ଯାହା ଶୁଣିବା ଦ୍ୱାରା, ଯାହା ଦେଖିବା ଦ୍ୱାରା, ଯାହା କରିବା ଦ୍ୱାରା ମୋତେ ଭଲ ଲାଗିବ, ମୋ ପ୍ରତି ମଙ୍ଗଳ ହବ, ସେଇ ବିଷୟ ଗୁଡ଼ାକ କ'ଣ ହବ ନା ଆମ ପ୍ରତି ଘଟିବ ଆଉ ଦୟା ଘଟିବ। ହାଲେଲୁୟା। ଯେଉଁ ବିଷୟ ମୋର ଦରକାର, ପରମେଶ୍ୱର ମୋତେ ଠିକ୍ ଠିକ୍ ଟାଇମ୍ରେ ସେ ଦେବେ। ଲେଖା ହେଉଛି କ'ଣ? ଲେଖା ହେଉଛି, ଜୀବନ ଯାଏ ଯେପର୍ଯ୍ୟନ୍ତ ଜଗତରେ ଅଛି, ମୋ ପଛ ପଛେ ମଙ୍ଗଳ ଆଉ ଦୟା କ'ଣ କରିବ ନା ଗୋଡ଼େଇବ। ଆଜି ଲୋକମାନେ ମଙ୍ଗଳ ଦୟା ପଛରେ ଗୋଡ଼ଉଛନ୍ତି, କିନ୍ତୁ ପରମେଶ୍ୱର କହୁଛନ୍ତି, ତୁ ଯଦି ବିଶ୍ୱାସ କରୁଛୁ ଯେ ତୋର ମୁଁ ପ୍ରତିପାଳକ, ତାହେଲେ ମଙ୍ଗଳ ଆଉ ଦୟା ତୋ ପଛରେ ପଛରେ ଗୋଡ଼େଇବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ହାଲେଲୁୟା। ମୁଖ୍ୟ ବିଷୟ ହେଉଛି ଏଇଆ, ଆଜି ଆମେ କେଉଁ ଜାଗାରେ ବାସ କରୁଛୁ? ଆମ ଭରସା କିଏ? ଆମର ଅଭାବ ପୂରଣକାରୀ କିଏ ଅଟେ? ଯଦି ପରମେଶ୍ୱର ଅଟନ୍ତି, ତାହେଲେ ଆମେ ପରମେଶ୍ୱରଙ୍କ ଗୃହରେ ବାସ କରିବା, ଅର୍ଥାତ୍ ଆମେ ଚର୍ଚ୍ଚ ଯିବା। ଯଦି ଆମେ ପରମେଶ୍ୱର ଗୃହରେ ବାସ କରୁଛେ, ଚର୍ଚ୍ଚ ଆମ ପାଇଁ ମୁଖ୍ୟ ଅଟେ, ଏଇ ଜଗତ ନୁହଁ, ତାହେଲେ ପରମେଶ୍ୱର ମଧ୍ୟ କହିବାକୁ ଚାହୁଁଛନ୍ତି, ତୋତେ ମୁଁ ଆଶୀର୍ବାଦ, ତୋତେ ମୁଁ ଦୟା କରିବି, କାରଣ ମୁଁ ତୋର ପ୍ରତିପାଳକ। ହାଲେଲୁୟା। ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ମୁଁ ଧନ୍ୟବାଦ ଦିଏ ବାକ୍ୟ ଯେତେ ଲୋକ ଶୁଣୁଛନ୍ତି, ସେ ସମସ୍ତେ ବ୍ଲେସ୍ଡ ବା ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।